ଆଜି ବି ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଉଭୟ ସୁନା ଓ ରୂପା ଦାମରେ ବହୁତ ସାରା ହ୍ରାସ ଦେଖିବାକୁ ମିଳିଛି। ତେବେ ସୁନା ରେଟ୍ରେ 8,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଶସ୍ତା ହୋଇଛି। ତେବେ ନୂଆ ରେଟ୍ କେତେ ରହିଛି, ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ଆଉ ଓଡ଼ିଶାରେ କେତେ ଟଙ୍କା ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିବେ, ଆଜିର ନୂଆ ଦର ଆମେ ଜାଣିବା, ଯାହାକି ବିଶେଷଜ୍ଞମାନେ ଏବେ ଏବେ ମଧ୍ୟ ଜାରି କରିଛନ୍ତି। ତା ଛଡ଼ା କ୍ରମାଗତ ଭାବେ କମିବାରେ ଲାଗିଛି ସୁନା ଦର। ଆମେରିକାର ଡଲାର ମଜବୁତ ହେବା ପରେ ବିଶ୍ୱ ସ୍ତରରେ ସୁନାର ଦାମ ଖସିବାରେ ଲାଗିଛି। ସେହିପରି ଏମ୍ସିଏକ୍ସରେ ସୁନା ଦାମ ମଧ୍ୟ ହ୍ରାସ ପାଇ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କେବେ କେତେ ଟଙ୍କା ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀର ଗହଣା ବଜାରରେ ଆଜି ସୁନା ଦର 10 ଗ୍ରାମ ପ୍ରତି 49,000 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ରୂପା ଦାମ ମଧ୍ୟ 753 ଟଙ୍କା ମଧ୍ୟ ହ୍ରାସ ପାଇଛି। ଆଉ ତା ଛଡ଼ା ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି କି ଡିସେମ୍ବର ଶେଷ ସୁଦ୍ଧା ସୁନା ଦର ସର୍ବାଧିକ ଦାମରେ ଛୁଇଁପାରେ ବୋଲି କହୁଛନ୍ତି। ସୂଚନାଯୋଗ୍ୟ, ଗତ ଅଗଷ୍ଟ ମାସରେ ସୁନା ଦର 10 ଗ୍ରାମ ପିଛା 56,200 ଟଙ୍କା ଥିଲା। ସେବେଠାରୁ ଏବେ ଯାଏ ସୁନା ଧୀରେ ଧୀରେ କମି ମଧ୍ୟ 49,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଯାଇଛି। ଆଉ ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ବା ଓଡ଼ିଶା କଥା ଯଦି କହିବା, ତେବେ ଆଜି ଯାହାକି ନୂଆ ଦର ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପିଛା 49,450 ଟଙ୍କା ରହିଛି। ଆଉ 22 କ୍ୟାରେଟର ଦାମ 48,260 ଟଙ୍କା ରହିଛି। ତେବେ ଏହି ଦର ମଧ୍ୟରେ ପ୍ରତି 100 ଗ୍ରାମ ପିଛା 8,000 ଟଙ୍କା ମଧ୍ୟ ଶସ୍ତା ହୋଇଛି ଆଜି ସୁନା ଦର। ଆଉ ତାହା ସହିତ ଏବେ ପାର୍ବଣ ଋତୁ ଆଉ ବିବାହ ଋତୁ ଲାଗି ରହିଥିବାରୁ ଦର ମଧ୍ୟ ପୁଣି ହ୍ରାସ ହେବାରେ ଲାଗିଛି। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ବି ସୁନା ଦର ଅନ୍ୟ ଭାଗ ଅପେକ୍ଷା ଆଜି ବି କମ୍ ରହିଛି। ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 47,450 ଟଙ୍କା ଥିବାବେଳେ କେରଳରେ 46,210 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 51,850 ଟଙ୍କା ମଧ୍ୟ ରହିଛି।